ସମସ୍ତଙ୍କୁ ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଓ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ଯେମିତି ଫୁଲକୁ ଜଣା ନଥାଏ ରାତି ପାହିବା ମାତ୍ରକେ ସେଇ ମନ୍ଦିରକୁ ଯିବ ନା ମଶାଣିକୁ, ସେମିତି। ଆଉ ଚାଲ, ଆଜିର ବ୍ଲଗ୍ ମୋର ଆପଣମାନେ ତ ସମସ୍ତେ ଜାଣିଥିବେ ସିନ୍ଦୁର। ସିନ୍ଦୁର ଗୋଟେ ମୁଁ କାଲି ବି ମିନି ବ୍ଲଗ୍ରେ ଦେଇଥିଲି, ଆପଣମାନେ ଦେଖିଥିବେ, କିଏ କିଏ ଦେଖିଥିବେ। ସିନ୍ଦୁର ଗୋଟେ ନାରୀର, ସେ ସଦା ସୁହାଗିନୀ ନାରୀର ଗୋଟେ ହେଉଛି ପବିତ୍ର, ମାନେ ସିନ୍ଦୁର ଆଉ ମଙ୍ଗଳସୂତ୍ର, ହାତର ଶଙ୍ଖା। ଯେହେତୁ ଆମର ସ୍ୱାମୀର ଦୀର୍ଘାୟୁ, ସ୍ୱାମୀର ଲମ୍ବା ଆୟୁ ପାଇଁ ଆମେ ସବୁବେଳେ ଏଇଟା ଆମେ କରିବା ଉଚିତ। ଆମେ ସିନ୍ଦୁରକୁ, ସିନ୍ଦୁର ତ ଜାଣିଥିବେ, ସିନ୍ଦୁର ଦ୍ୱାରା ସବୁ ସୁନ୍ଦର। ପ୍ରାୟତଃ ମହିଳାମାନେ ଆଜିକାଲିର ଫ୍ୟାସନ୍ ଯୋଗୁଁ ସିନ୍ଦୁର ଟିକେ ଅଳ୍ପ ଟିକେ ଲଗେଇ ଦିଅନ୍ତି, ଲୁଚେଇ ଛପେଇ ଏମିତି ସୁନ୍ଦର ସିନ୍ଦୁରକୁ ଲଗାନ୍ତି। କିନ୍ତୁ ଏଇଟା ସିନ୍ଦୁର ଲଗେଇବା ଉଚିତ ନୁହେଁ କି ସିନ୍ଦୁରଟା ହେଉଛି ଭଗବାନ। ଯେହେତୁ ଜାଣିଥିବେ ତ, ମାତା ସୀତା ଯେତେବେଳେ ସିନ୍ଦୁର ଲଗେଇଥିଲେ, ପ୍ରଭୁ ମାନେ ଭାଇ ବାଲାଜୀ କ'ଣ ସେଠି କହିଥିଲେ, ମୁଁ ତ କହିବି। ତା ପୂର୍ବରୁ ଆପଣମାନଙ୍କୁ ସବୁ ଗୃହିଣୀମାନଙ୍କୁ ମୁଁ କହୁଛି, ସିନ୍ଦୁରକୁ ଲୁଚେଇ ଛପେଇକି ଲୁଚେଇକି ଲଗାଯାଏ ନାହିଁ। ସିନ୍ଦୁର ଯେମିତି ସମସ୍ତଙ୍କୁ ଦୃଷ୍ଟିରେ ପଡ଼େ, ହେଲା, ସମସ୍ତଙ୍କ ଆଖିରେ ପଡ଼େ। ଆଉ ସିନ୍ଦୁରକୁ ସବୁବେଳେ ଓଢ଼ଣା ଦେଇଥିବ, କାହିଁକି ନା ସ୍ୱାମୀର ଆୟୁଷଟାକୁ ଆମ ହାତରେ। ଆମେ ଯେହେତୁ ଗୋଟେ ଗୃହିଣୀ ଯଦି ଠିକ୍ ରାସ୍ତାରେ ଥିବ, ଠିକ୍ କାମ କରୁଥିବ, ତାପରେ ଦେଖିବେ ସେ ସ୍ୱାମୀର କୌଣସି ବି ଅଘଟଣ ହେବନି। ସତରେ ଏଇଟା 100% ଗ୍ୟାରେଣ୍ଟି, ଭଗବାନ ଆଡ଼ୁ ସେଇଟା ଅଛି, ଆମେ ତ କ'ଣ କିଛି ନାହିଁ। ସେମିତି ଯଦି ସିନ୍ଦୁର ଲଗେଇବା, କେଉଁ କେଉଁ ଜାଗାରେ ସିନ୍ଦୁର ଲଗେଇବା ଆପଣମାନଙ୍କୁ ମୁଁ ଆଜି କହୁଛି। ସିନ୍ଦୁର ଯଦି ଲଗେଇବେ, କେଉଁଥିରେ ଲଗେଇବେ? ସିନ୍ଦୁର ଯଦି ଲଗେଇବେ ତ ଆପଣମାନେ ଝିଙ୍କ କାଠି, ପ୍ରାୟତଃ ଲୋକମାନେ ଦେଖୁଥିବେ ମାଚିସ୍ କାଠିରେ ଲଗେଇ ଦେଉଛନ୍ତି। ମାଚିସ୍ କାଠିରେ ଲଗେଇବାଟା ଉଚିତ। ମାଚିସ୍ କାଠି କେବଳ ଜଳାଯାଏ, ସେଇଟା ଶୁଭ କାମ ନୁହେଁ। ଯେହେତୁ ଆମେ ସିନ୍ଦୁରଟା ଆମର ଶୁଭ, ଏଇଟା ଗୋଟେ ନାରୀ ପାଇଁ ଶୁଭ ହେଉଛି ତାର ସିନ୍ଦୁର, ଶଙ୍ଖା ସିନ୍ଦୁର। ସେଥିପାଇଁ ମାଚିସ୍ କାଠିରେ, ମାଚିସ୍ କାଠିଟା ଜଳାଯାଏ, କିନ୍ତୁ ସିନ୍ଦୁର ଲଗାଯାଏନି। ଯିଏ ବି ଆପଣମାନେ ଲଗାଉଛନ୍ତି, ଯେଉଁ ଗୃହିଣୀମାନେ, ଯେଉଁ ଭଉଣୀମାନେ ମୋର, କ'ଣ କରିବେ, ସିନ୍ଦୁରଟା ମାଚିସ୍ କାଠିରେ ଟୋଟାଲ୍ ଲଗେଇବେନି। ଅଜାଣତରେ ସବୁ କିଛି ହେଇପାରୁଛି, କିନ୍ତୁ ଯଦି ଜାଣିଲା ପରେ ଏଇଟା କାମ କରନ୍ତୁ ନାହିଁ। ଯଦି ପାରିବେ ରୂପାର କାଠି, ଯେଉଁମାନଙ୍କର ସାମର୍ଥ୍ୟ ଅଛି ଆଣିବା ପାଇଁ, କିନ୍ତୁ ସମସ୍ତ ତ ଏମିତି ନାହିଁ ଯେ ରୂପା କାଠି ଗୋଟେ ନେଇକିରି ଆସିକି ଲଗେଇ। କମ୍ ସେ କମ୍ ତ ରୂପା କାଠିଟା ଯଦି ଆଣୁଛନ୍ତି, 500 ଟଙ୍କାରୁ କମ୍ ପଡ଼ିବନି। ସେଥିପାଇଁ ବୋଲିକି କିଛି ଆବଶ୍ୟକ ସେଇ ଜାଗା ଦରକାର ନାହିଁ। ଆପଣମାନେ କ'ଣ କରିବେ, ସବୁଠୁ ବେଟର୍ ହେଲା ହଳଦୀ, ହଳଦୀ ଗଣ୍ଠି। ହଳଦୀ ଗଣ୍ଠି ଗୋଟେ ରଖିଦେଇଥିବେ, ସିନ୍ଦୁର ଲଗାଉଥିବେ। ହଳଦୀ ଗଣ୍ଠିଟା ହେଉଛି ସବୁଠୁ, ମାନେ ହଳଦୀ ତ ଜାଣିଥିବେ, ସବୁଠୁ ପବିତ୍ର, ମା ମହାଲକ୍ଷ୍ମୀଙ୍କର, ଶ୍ରୀହରି ବିଷ୍ଣୁ ଲକ୍ଷ୍ମୀଙ୍କର ପ୍ରତୀକ ହେଉଛି। ଆଉ ଯଦି ଆପଣମାନେ ଯଦି ଘରର ଦ୍ୱାର ବନ୍ଧରେ ଡେଲି ହଳଦୀ ଲିପନ୍ତି, ଝୋଟି ମୁରୁଜ ପକାନ୍ତି, ତୁଳସୀ ପତ୍ରରେ ସିନ୍ଦୁର ଟିକେ ରଖନ୍ତି, ତାହେଲେ ଦେଖିବେ ଶ୍ରୀହରି ବିଷ୍ଣୁ ପୁରା ଆପଣମାନଙ୍କ ଉପରେ ଖୁସି ହେବେ ଏଇଟା କରିବା ଦ୍ୱାରା। ସେଥିପାଇଁ ସିନ୍ଦୁରଟା ହେଉଛି ଯେହେତୁ ଗୋଟେ ନାରୀର ଗୋଟେ ସୌଭାଗ୍ୟବତୀ, ଆଉ ସେଥିପାଇଁ ବୋଲି ଏଇଟା ଆପଣମାନେ କ'ଣ କରିବେ, କାଠିରେ ଲଗାନ୍ତୁନି, ସେଇଟା ହଳଦୀ ଗଣ୍ଠିରେ ଲଗାନ୍ତୁ ସିନ୍ଦୁର, ଆଉ ଭରପୁର କରିକି ଲଗାନ୍ତୁ। ଯେହେତୁ ସିନ୍ଦୁରଟା ଭରି କରି ଲଗେଇବା ଦ୍ୱାରା ମଥାରେ, ସବୁବେଳେ ମୁଁ କହୁଥିଲି, ଆଜି ମଧ୍ୟ କହୁଛି, ସ୍ୱାମୀର ଲମ୍ବା ଆୟୁଷ ପାଇଁ ଆମେ ଏଇଟା କରୁ। ଆଉ ସିନ୍ଦୁର ଲଗାଇବା ସମୟରେ ସବୁବେଳେ ମଥାରେ ଓଢ଼ଣା ଥିବ, ଲଗେଇବେ। ସିନ୍ଦୁର ଯେଉଁ କେଉଁ କେଉଁ ଜାଗାରେ ଲଗେଇବେ? ପ୍ରଥମେ ଲଗେଇବେ ମଥାରେ, ମାନେ ଏଇ ମଥାରେ ସିନ୍ଦୁର ଲଗେଇ ସାରିଲା ପରେ ଯାଇକିରି ଲଗେଇବେ ବେକରେ, ହେଲା। ବେକରେ ଲଗେଇଲା ପରେ ଆମେ ଏଇଠି ଲଗେଇବେ। ଯଦି ଟିକିଲି ଆମେ ଲଗାଉଛନ୍ତି, ମୁଁ ତ ହେଲେ ପ୍ରାୟତଃ ଟିକିଲି ଲଗେଇ ପକେଇ ଦେଖୁଥିବେ। ତା ତଳେ ଆପଣମାନେ କ'ଣ କରିବେ, ତିଲିକ ହଉ ଚନ୍ଦନ ହଉ ଗୋଟେ ଟିପାଟେ ନିହାତି ଭାବରେ ମାରିବେ। ଏଇଠି ଜାଗାରେ ଟିକେ ଲଗେଇବେ, କାନରେ ସିନ୍ଦୁର ଟିକେ, ତାପରେ ଆମର ଏଇ ଯେଉଁ କାନି ପଣତରେ, କାହିଁକି ନା ସବୁବେଳେ ଏଇ ପଣତ କାନିରେ ଆମେ ସ୍ୱାମୀ ବନ୍ଧା ହେଇକି ରହିବେ। ଆଉ ସେଥିପାଇଁ ନିଜର ପଣତ କାନିରେ କିଏ କିଏ ଡ୍ରେସ୍ ପିନ୍ଧି ପକାନ୍ତି, ଡ୍ରେସ୍ରେ ଯେଉଁ ଜାଗାରେ ବି ଲଗେଇଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ଏମିତି କରନ୍ତୁ, ସିନ୍ଦୁରକୁ ଏଇ ଜାଗାରେ ଲଗାନ୍ତୁ ସ୍ୱାମୀର ମଙ୍ଗଳ ପାଇଁ ବୋଲି। ଏତିକି କାମ ଗୃହିଣୀମାନେ କରନ୍ତୁ। ଆଉ ଦେଖିଲେ ଆପଣମାନେ, ଯେଉଁ ମୁଁ କହିଥିଲି ପ୍ରଭୁ ମାନେ ହନୁମାନ କ'ଣ କହିଥିଲେ ମାତା ସୀତାଙ୍କୁ ଯେତେବେଳେ ମାତା ସୀତା ସିଙ୍ଗାର ହେଉଥିଲେ। ସିଙ୍ଗାର ମାନେ ଦେଖିବ, ଗୋଟିଏ ସଧବା ନାରୀର ସିଙ୍ଗାରଟା ହେଉଛି ସବୁଠୁ, ମୁଁ କହେ ଯେ ଯିଏ ଯାହା କହୁଛି କହୁନା କାହିଁକି, କେତେ ଷ୍ଟାଇଲ୍ ମାରୁଛି କି କେତେ ଇଏ କରୁଛି, ସେଇଟା କାହା କଥାକୁ ଲିଏନି। ମାନେ ଗୋଟେ ସଧବା ନାରୀ ହେଉଛି ସିଙ୍ଗାର।
ସ୍ୱାମୀର ଆୟୁଷ ଲମ୍ବା ପାଇଁ ବୋଲି ଯେତେ ସଜବାଜ ହେବେ ସେଇଟା ହିଁ। ପ୍ରାୟତଃ ଲୋକମାନେ ମୋତେ ବି କହିଛନ୍ତି, 500 ଟଙ୍କା ଦେଇକିରି ଲିପଷ୍ଟିକ୍ ଲଗାଉଛି, ଏମିତି ଫେମିତି ସବୁ ପ୍ରକାର ମୋତେ ବି କହିଛି। ମୁଁ ବହୁତ ଲୋକଠୁ ବହୁତ କଥା ବି ଶୁଣିଛି, ସେଇଟା ମୁଁ କାନରେ ମାରେନି। କାହିଁକି ନା ମୁଁ ଯେତେବେଳେ ମୋତେ ଯିଏ କହେ, ମୁଁ ଯାଇକି ମୋ ଭାଇ ବାଲାଜୀକୁ କହିଦିଏ, ଭାଇ ବାଲାଜୀ, ଆଜି ଜାଣିଛ ଏଇ ବ୍ୟକ୍ତି, ତା ନାଁ ଧରିକି କହିବି, ଏଇ ବ୍ୟକ୍ତି ଜଣକ ଆଜି ମୋତେ ଏମିତି କହିଥିଲା, ସେଇ ବ୍ୟକ୍ତି ଜଣକ ସିଏ କହିଲା, ତମେ ତା କଥା ବୁଝ, ମୁଁ କିଛି କରିପାରିବିନି। ଏମିତି ମୁଁ କହିଦିଏ ଆଉ ଦି ଧାର ଲୁହ ଭାଇ ଆଗରେ ବୁହାଇ ଦିଏ, ସରିଲା ମୋ କାମ। ଏମିତି କେବଳ ମୋ ହଜବେଣ୍ଡ ବି କୁହେନି, କେବଳ ମୋ ଭାଇ। କାହିଁକି ନା ଗୋଟେ ଭଉଣୀ ପାଇଁ ସବୁବେଳେ ରକ୍ଷା କବଚ ତାର ଭାଇ। କାହିଁକି ନା ମୋ ଭାଇ ମୋ ପାଇଁ ରକ୍ଷା କବଚ, ସେଥିପାଇଁ ମୋ ଭାଇଙ୍କୁ ମୁଁ ସବୁବେଳେ କହିଦିଏ, ମୋ ଭାଇ ବାଲାଜୀଙ୍କୁ। ଯାହା ବି କହୁନା କାହିଁକି, ମୋତେ ବି କୁହନ୍ତି 500 ଟଙ୍କା ଦେଇକି ଲିପଷ୍ଟିକ୍ ଲଗାଉଛି, ଷ୍ଟାଇଲ୍ କି ଏଇ ଯାକ ସବୁ କୁହନ୍ତି, କିନ୍ତୁ ମୁଁ କାହା କଥାରେ ଏତେ ଗୁରୁତ୍ୱ ଦିଏନି। କାହିଁକି ନା ମୁଁ ତ କରେ ମୋ ସ୍ୱାମୀ ପାଇଁ, ସ୍ୱାମୀ ପାଇଁ ମୋର କରେ। ଯେତେବେଳେ ମୁଁ ଗଛକୁ ଯେଉଁ ଆମ୍ବ ପତ୍ର ପାଇଁ ଯାଇଥିଲେ ଭାଇନା, ସେଇଟା କହିନଥିଲି କାହାକୁ, ଏଇ ବ୍ଲଗ୍ରେ ଆଜି କହୁଛି। କହିବା କଥା ବି ନୁହଁ ଏଇଟା ଥିଲା, କାହିଁକି ନା ମୁଁ ସେଇଟା ନିଜେ ମୋ ସ୍ୱାମୀ ପାଇଁ କ'ଣ କରେ ମୁଁ ସେଇଟା ନିଜେ ଜାଣେ। ଯେତେବେଳେ ତାଙ୍କ ଗଛକୁ ଯାଇକି ଆମ୍ବ ପତ୍ର ଆଣୁଥିଲେ, ସେ ଗଛ ଉପରୁ ଯେତେବେଳେ ପଡ଼ି ଯାଇଥିଲେ, ତାଙ୍କେ ଦେଖିଲେ ପଡ଼ିକିରି ଖାଲି ଗୋଡ଼ଟା ଯେହେତୁ ତାଙ୍କର ମକୁଚି ହେଇଥିଲା, କିଛି ହେଇନଥିଲା। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ଆଉ ଭାଇନା ବି ମୋତେ ମନ୍ଦିରରେ କହିଥିଲେ, ତମେ ଯେଉଁ ଏଇ ପୂଜା ତମର ଏଇ ଯେଉଁ ଇଏ ଏଇଥି ଯୋଗୁରୁ ତମ ସ୍ୱାମୀର ତମେ ରକ୍ଷା କବଚ। ସେଥିପାଇଁ ମୁଁ ସବୁବେଳେ ମୋ ସ୍ୱାମୀର ରକ୍ଷା କବଚ ହେବା ପାଇଁ ମୁଁ ଚାହେଁ, ଆଉ ମୋ ରକ୍ଷା କବଚ ମୋ ଭାଇ ବାଲାଜୀ ସତରେ। ଏମିତି ଆଉ ଗୋଟେ ନାରୀ ଧର୍ମ କରିବାଟା ଉଚିତ, କାହିଁକିନା ସ୍ୱାମୀର ଲମ୍ବା ଆୟୁ ପାଇଁ। ଏମିତି ଆଉ ଯାହା ପୂଜା ବିଧି କି ଉପବାସ ବ୍ରତ କାହା ପାଇଁ କରନ୍ତି? ଘରର ପିଲାମାନଙ୍କ ପାଇଁ ଆଉ ସ୍ୱାମୀଙ୍କ ପାଇଁ। ନିଜ ପାଇଁ କ'ଣ କରନ୍ତି କି? ନିଜ ପାଇଁ କିଛି ନାହିଁ। ମୁଁ ସବୁବେଳେ କୁହେ ଯେ ସମସ୍ତଙ୍କର ରୋଗ ମୋତେ ଦେଇଦିଅ, ମୁଁ ହସ ଖୁସିରେ ସହିବି। କିନ୍ତୁ ଯେବେଠୁ ବିଶ୍ୱାସ କରିବନି, ମୁଁ ଭାଇ ବାଲାଜୀଙ୍କୁ ଯେବେଠୁ ମୋ ଦୁଃଖ କଷ୍ଟ ସବୁ କୁହେ, ମାନେ ଥଣ୍ଡା ଟିକେ ବି ମୁଁ ଜାଣୁନି। ଏତେ ଜୋର ଥଣ୍ଡା ହେଉଛି, ଟାଙ୍କି ପାଣି ମୁଁ ଗାଧଉଛି, ଟାଙ୍କିର ପାଣି ଦେଖୁଥିବେ ପୁରା ବରଫ ଭଳିଆ ଥାଉ। ଏବେ ତ ଯେଉଁ ପ୍ରକାର ଥଣ୍ଡା ଆପଣମାନେ ଜାଣିଥିବେ, ସେ ଟାଙ୍କି ପାଣି ମୋର ମୁଣ୍ଡ ଧୁଆ ଦେଖୁଥିବେ, ମୋର ଶନିବାର ମୁଣ୍ଡ ଧୁଆ, ରବିବାର ମୁଣ୍ଡ ଧୁଆ, ସୋମବାର ମୁଣ୍ଡ ଧୁଆ, ମଙ୍ଗଳବାର, ଗୁରୁବାର, ସପ୍ତାହକୁ 5 ଦିନ ଖାଲି ମୁଣ୍ଡ ଧୁଆ, କିନ୍ତୁ ଟାଙ୍କି ପାଣି ହିଁ ମୁଣ୍ଡ ଧୋଉଛି। ଏତେ ବରଫ ଭଳିଆ ପୁରା ଲାଗୁଥିବ, ଟୋଟାଲ ଥଣ୍ଡା, ଖାସ, ନସମ, ଜ୍ୱର କିଛି ନାହିଁ। ମୁଁ ସବୁବେଳେ ମୋ ଭାଇଙ୍କୁ କୁହେ ଯେ ଯାଇକି ହସେ, ଭାଇ ସତରେ ମୋତେ ଏତେ ଥଣ୍ଡା ହେଉଥିଲା, ଏତେ ରୋଗ ହେଉଥିଲା, ଏତେ ହେଉଥିଲା, କାହିଁକି ନା ମୁଁ ଏବେ ଜାଣିଲି ଯେ ମୁଁ ଗୋଟେ ଶକ୍ତିଶାଳୀର ଭଉଣୀ, କାହିଁକି ନା ବୀର ବଜରଙ୍ଗବାଲିର ଭଉଣୀ ନା। ସେଥିପାଇଁ ମୋ ଭାଇ ଉପରେ ଯେମିତି ବଜ୍ର ଶକ୍ତି ପଡ଼ିଲେ ମୋ ଭାଇକୁ କିଛି ହୁଏନି, ମୋତେ ସେମିତି। ଆଉ ମୋତେ ବହୁତ ଖୁସି ବି ଲାଗେ ସତରେ। କିଛି ମୋତେ ହୁଏନି, ଥଣ୍ଡା ଟିକେ ବି ମୋତେ ହୁଏନି, ନସମ ଟିକେ ବି ହେଉନି, କିଛି ହୁଏନି। କାହିଁକିନା ମୁଁ ଖୁସି ଲାଗିକିରି ଗର୍ବ କରେ ଟିକେ। ମୁଁ ସବୁବେଳେ କହେ, ଯେତେବେଳେ ଯାଉଥିବି ମୁଁ କାହାକୁ ଡରେନି, କାହିଁକି ନା ମୁଁ ହେଉଛି ବୀର ବଜରଙ୍ଗବାଲିର ଭଉଣୀ। ଏମିତି ମୁଁ ନିଜକୁ ଗର୍ବ ଅନୁଭବ କରେ ଆଉ ସବୁ କଥା ମୋ ଭାଇଙ୍କୁ ସେୟାର କରିଦିଏ ଆଉ ଭାଇଙ୍କ ପାଖରେ ଟିକେ କାନ୍ଦିଦିଏ। ଭାଇ ମୋତେ ଆଜି ସେଇଟା ସେଇ କହିଲା, ଆଜି ଏଇଟା କହିଲା, କହିଦେବି ଆଉ ସନ୍ଧ୍ୟା ସମୟରେ ଗୋଟେ ଦୀପଟେ ଲଗେଇଦେବି। ମୁଁ କହିଲି ମୁଁ କିଛି ଜାଣିନି, ଆଉ ସନ୍ଧ୍ୟା ସମୟରେ ମା ଶାରଳା ମାଙ୍କ ନାଁରେ ଗୋଟିଏ ବାହାର ପଟେ ଦୀପଟେ ଲଗେଇଦେବି। ମା ଲୋ ମୋ, ମୁଁ କାହା କଥାବାର୍ତ୍ତା କିଛି ମୁଁ କୌଣସି ଲୋକର କ୍ଷତି କରୁନି କି କ୍ଷତିରେ ଯାଉନି, ମୋ କଥାରେ ଯିଏ ହେଉଛି ତାକୁ ତୁ ହିଁ ବୁଝି କହିକି ଦୀପଟିଏ ସନ୍ଧ୍ୟା ସମୟରେ ମୁଁ ଲଗେଇଦିଏ, ଏତିକି ହିଁ କରେ। ଆଉ ସେଇଟା ରହିଗଲା ଏଇ କଥା ପଡ଼ିକି ମାଆଙ୍କର କଥାଟା ମୁଁ କହୁଛି। ମା ସୀତା ମା ଯେତେବେଳେ ସିଙ୍ଗାର ହେଉଥିଲେ, ସେଇଠୁ କ'ଣ କଲେ, ଲୁଚିକିରି ଆସିକିରି ମୋ ଭାଇ ମାନେ ହନୁମାନ ଆସିକି ଦେଖିଲେ। ଦେଖିଲା ପରେ କହିଲେ, ମା ତମେ କ'ଣ ଏଇ ଯାକ ଲଗଉଛ? ସେ କହିଲେ, ଏଇଟା ପ୍ରଭୁଙ୍କର ଲମ୍ବା ଆୟୁଷ ପାଇଁ ମୁଁ ସିଙ୍ଗାର ହେଉଛି, ମାନେ ସିନ୍ଦୁର ଲଗାଉଛି। ସେଇଠୁ ହନୁମାନ କହିଲେ, ଯଦି ପ୍ରଭୁଙ୍କର ମା ଯଦି ଏଇ ମାନେ ଏତିକି ମଥାରେ ଏତିକି ସିନ୍ଦୁର ଲଗେଇକିରି ଯଦି ପ୍ରଭୁଙ୍କର ଏତେ ଲମ୍ବା ଆୟୁ ପାଇଁ ବୋଲିକିରି ଏତିକି ସିନ୍ଦୁରରେ ଏତେ ଆୟୁ ହେଉଛି, ମୁଁ ତ ପୁରା ଦେହ ସାରା ଯାଇ ବୋଳିଦେବି। ସେମିତି ସେଇ ହନୁମାନ ମାନେ ମୋ ଭାଇ ଦେହ ମୁଣ୍ଡଠୁ ପୁରା ଦେହ ପର୍ଯ୍ୟନ୍ତ ସେଇ ସିନ୍ଦୁର ବୋଳି ହେଇ ପଡ଼ିଲେ। ସେଥି ଯୋଗୁରୁ ତାଙ୍କ ଦେହ ସାରା ସିନ୍ଦୁର। କହିଲେ, ମୁଁ ମୋ ପ୍ରଭୁଙ୍କ ପାଇଁ ମୁଁ ବହୁତ ଆୟୁଷ ମାଗିବି ଆଉ ମୋ ଦେହ ସାରା ମୁଁ ସିନ୍ଦୁର ଲଗେଇବି। ସେମିତି ଯଦି ଟିକିଏ ସିନ୍ଦୁର ଲଗେଇଲେ ଯଦି ପ୍ରଭୁଙ୍କର ଆୟୁଷ ଏତେ ଲମ୍ବା ହେଇଯିବ, ମୁଁ ତ ଦେହ ସାରା ଲଗେଇବି। ସେମିତି ସେଇଟା ହନୁମାନ କହିଥିଲେ। ଆଉ ସେଥିପାଇଁ ଅରେଞ୍ଜ କଲର୍ ସିନ୍ଦୁର ଡବାଏ ଯଦି ଦେଇଦେବେ ଶନିବାର କି ମଙ୍ଗଳବାର ଭାଇ ବାଲାଜୀଙ୍କୁ, ଆପଣମାନେ ସଦା ସୁହାଗିନ ହେଇକି ରହିବେ, ଆପଣମାନଙ୍କର ସ୍ୱାମୀଙ୍କର ଆୟୁଷ ବି ଲମ୍ବା ହେବ। ଏମିତି କାହା କଥାରେ କିଛି ନାହିଁ, ଯିଏ ଯାହା କହୁଛି ନା କାହିଁକି, କଥାକୁ କାହାର ଏତେ ଗୁରୁତ୍ୱ ଦିଅନି। କାହିଁକି ନା ଆମେ ଯଦି କାହା କଥାରେ ଗୁରୁତ୍ୱ ଦେବା, ଆମେ କେତେବେଳେ ଘର ଜଞ୍ଜାଳ ବୁଝିବା, ପିଲା ଛୁଆର, ସ୍ୱାମୀର ପୂଜା ଏମିତି କେତେବେଳେ କରିବା ଆମେ ତ ଅନ୍ୟର। ମୁଁ ଆଗ ବି ସେମିତି ଟେନସନ୍ ନେଉଥିଲି, ସବୁ କଥା ଗୁରୁତ୍ୱ ଭାବୁଥିଲି, ମନକୁ ସବୁ ଆଣୁଥିଲି, ବହୁତ ପ୍ରକାର ରୋଗ ବହୁତ ଲୋକଠୁ ବହୁତ କଥା ବି ଶୁଣିଛି। ସେଥିପାଇଁ ମୁଁ ଏବେ ଭାବିଲି, ଯଦି କହିବି ମୋ ଭାଇ ବାଲାଜୀଙ୍କୁ କହିଦେବି, ଭାଇ ବାଲାଜୀ ସବୁ ହିଁ ବୁଝିବ। ଏମିତି ମୁଁ ଏତିକି କହିଦିଏ। ଆଉ ଭାଇ ବାଲାଜୀଙ୍କୁ କହିକିରି ହିଁ ଆଜି ମୁଁ ସଫଳତା ପାଇଛି। ଆଉ ଆଜି ଯଦି ମୁଁ ଖୁସିରେ ଅଛି କି ଭଲରେ ଅଛି କି ମୋର କୌଣସି ପ୍ରକାର ଥଣ୍ଡା, ଖାସ, ନସମ, ଜ୍ୱର କିଛି ନାହିଁ, ସେଇଟା ବି ଭଲ। ଆଉ ଏତିକି ମୁଁ ନିଜକୁ ଇଏ କରେ। ମୁଁ ଯେତେବେଳେ ବି ସୁରାଟ ଯାଇଥିଲି, ମୋ ଭାଇଙ୍କୁ ଏଠୁ ନେଇକି ଯାଇଥିଲି, ଭାଇଙ୍କର ଗୋଟେ ଫଟୋଟେ ନେଇକି ଯାଇଥିଲି। ସେଇଠି ମୁଁ ଭାଇନା ଯେଉଁଠି ରହୁଛନ୍ତି ସେଇଠି ମୁଁ ଲଗେଇକିରି ମୁଁ କହିଲି, ଭାଇ, ମୋ ସ୍ୱାମୀର ରକ୍ଷା କବଚ ତମେ ହବ ହେଲା। ଏମିତି କହିକିରି ମୁଁ ସେଇଠି ରଖିକି ସୁରତରେ ଯେଉଁ ଯାଇକି ମୁଁ ସେଇଠି ମଧ୍ୟ ଭାଇନାଙ୍କ ପାଖରେ ମଧ୍ୟ ଭାଇଙ୍କର ଗୋଟେ ପ୍ରତିମା ମୁଁ ରଖିକିରି ଆସିଛି ହେରି। ଆଉ ଏମିତି ମୋତେ ବହୁତ ଖୁସି ଲାଗେ, କାହିଁକି ନା ମୁଁ ନିଜକୁ ସତରେ ମୁଁ ଏଇଟା ମୁଁ ହୃଦୟରୁ ମନରୁ କହୁଛି, ସମସ୍ତେ ତା ଖୋଲା ହୃଦୟରୁ କହୁଛି, ମୁଁ ଭାଇଙ୍କୁ ବହୁତ ଭଲ ପାଏ, ବାଲାଜୀ ଭାଇଙ୍କୁ। ଆଉ ଆମେ ଭାଇ ଭଉଣୀର ବଣ୍ଡିଙ୍ଗଟା ବହୁତ ବଢ଼ିଆ। ଆଉ ସବୁବେଳେ ମୁଁ ସବୁ କଥା ସେୟାର କରେ। ସେୟାର କଲା ମାତ୍ରେ ମୋ ଭାଇ ମୋତେ ଖୁସି କରେଇ ଦିଅନ୍ତି ସତରେ। ଆଉ ସମସ୍ୟା ଯଦି ସମାଧାନ ଅଛି, ଦେହ ଯଦି ରୋଗ ଅଛି, ଆପଣମାନେ କ'ଣ କରନ୍ତୁ, ବାଲାଜୀଙ୍କ ନାଁରେ 108 ଥର ଫୁଙ୍କ ମାରିକି ପାଣି ଟିକେ ପିଇ ଦିଅନ୍ତୁ। ଗଙ୍ଗା ଜଳକୁ ତାଟିଆରେ ଆଣିବେ, ନା ସେ ରୋଗ ହରେ ସର୍ବପୀରା ଜପତ ନିତର ହନୁମନ୍ତ ବୀରା, ଏଇ ମନ୍ତ୍ରଟି କହିବେ। ହଠାତ୍ ରାତିରେ ମେଡ଼ିସିନ ନାହିଁ, କିଛି ନାହିଁ, କିଛି କରିବେନି, ଏଇ ମନ୍ତ୍ରଟା କହିବେ। ତାଟିଆରେ ଗଙ୍ଗା ଜଳ ଦେବେ, ପିଲାକୁ ପିଆଇ ଦେବେ, ଆପଣମାନଙ୍କର ପିଲା ରୋଗମୁକ୍ତ ହେଇଯିବ। ଆପଣମାନେ ଏଇଟା କରିକି ଦେଖନ୍ତୁ, ଆମ ଭାଇ ବାଲାଜୀ ଉପରେ ଭରସା କରନ୍ତୁ, ଦେଖିବେ। ଏମିତି ହସୁଥାନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆମେ ଯଦି କାହା ଓଠରେ ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ନାହିଁ, ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ପୁଣି ଦେଖା ହେବା ଆସନ୍ତାକାଲି ଏଇ ସମୟ ଏଇ ଟାଇମ୍ରେ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ମୋ ଭାଇ ବାଲାଜୀ।